ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ବ୍ଲଗ୍ଟି ଟିକେ ଲେଟ୍ରେ ଆସିଲା, ମାନେ ବହୁତ ଦିନ ପରେ ମୁଁ ମାନେ ଘରୋଇ ବ୍ଲଗ୍ କରୁଛି। ଆପଣମାନେ ତ ଜାଣିଛନ୍ତି ମୁଁ ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ ତ ମାନେ କାଳେ ଆପଣମାନେ ବୋର୍ ହେଇଯିବେ ସେଇ ରେଗୁଲାର ଦେଖି ଦେଖିକିରି ସେଇ ଇଏଟା, ସେଥିପାଇଁ ମୁଁ କିଛି ଅଲଗା ପକାଇବା ପାଇଁ ଚେଷ୍ଟା କରୁଥିଲି। ତ ଆପଣମାନେ କହିବେ ଆପଣମାନେ କ'ଣ ଦେଖିବା ପାଇଁ ଚାହାନ୍ତି। ତ ସାଙ୍ଗମାନେ, ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ତାକି ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଗୋଟେ ଜାଗାକୁ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଖରାରେ ବୁଲି ବୁଲିକି ଏତିକି ବାଇଗଣ ପାଇଲି। ଏଇ ଦେଖନ୍ତୁ, ୟା ଦେହରେ ବି ଏତିକି ଅଛି ଆଉ ୟା ଦେହରେ ବି ବାଲ୍ଟିଏ ବାଇଗଣ। ମୁଁ ଆସିନଥିଲି ଢେର ଦିନ ହେଲା ବାଡ଼ିକୁ, କିଛି ଆଉ ତୋଳା ତୋଳି ହେଇନଥିଲା। ଲଙ୍କା ବି ତ ବର୍ତ୍ତମାନ ବହୁତ ହେଇଛି, କିନ୍ତୁ କିଏ ତୋଳିବ? ମୋ ଖରାରେ ମାନେ ମୁଣ୍ଡ ଝାଇଁ ଝାଇଁ ଗଲାଣି। ପଳେଇବି। ଏତିକି ବାଇଗଣ ତ ମାସେ ଖିଆଯିବ ଜଣାପଡ଼ିଲାଣି। ଇଏ ପାଖାପାଖି କେତେ କିଲୋ ହେବ ମୁଁ ଦେଖୁଛି। ପାଖାପାଖି ହେବ ବୋଧେ 10 କିଲୋ ପାଖାପାଖି। ତ ଫ୍ରେଣ୍ଡସ୍, ପୋଇ ଗଛ ବି ମରିଗଲାଣି। ପୋଇର ଅଗ ଅଗ ଟିକେ କଷି କଷି ହେଇଛି, ତ ତାକୁ ଭାବୁଛି ଟିକେ ନେଇଯିବି ଆଜି। ଦେଖନ୍ତୁ, ଗୋଟେ ଗଛ ନେଇଯିବା, ଟିକେ ରୋଷେଇ କରିବା। ଦେଶୀ ଦେଶୀ ବାଡ଼ିରୁ ଦେଶୀ ଦେଶୀ ଖାନା, ମାନେ ପୁରା ଦେଶୀ ପରିବା ପୁରା ବାଡ଼ିରୁ ତୋଳା ହେଉଛି, ଫ୍ରେଶ୍ ଫ୍ରେଶ୍ ନେଇକି ଖାଇବାର ଗୋଟେ ମଜା ବି ଅଲଗା ଅଛି। ଏ ତ ଗୋଟିଏ ଗଛରେ ଯେତିକି ହେଇଛି, ହେଇଯିବ ବୋଧେ। ଫାଇନାଲି ଏତିକି ନେଇଗଲି। ଚାଲନ୍ତୁ ଯିବା, ଖରାରେ ଆଉ ଏବେ ଘରକୁ ଯିବା। ଖରାରେ ଦେଖନ୍ତୁ, ମୁଁ ପୁରା କେମିତି ଖରାରେ ଠିଆ ହେଇଛି। ଖରାରେ ଦିମାଗ ପୁରା ଦହି ହେଇଗଲାଣି। କିଛି ଆଉ ବାଡ଼ିରେ ନାହିଁ, ଯେତିକି ଯାହା ଥିଲା କିଛି ଆଉ କୋବି ଫୋବି ଥିଲା, ଆପଣମାନେ ଦେଖିଥିବେ ଆଗରୁ। ଆଉ ସେପଟେ ସବୁ ଫାଙ୍କା ହେଇଗଲାଣି, କେବଳ ବାଇଗଣ ଗଛ ଅଛି। ଆଉ ଏପଟେ ସବୁ ହଣା ହେଇଯାଇଛି, ଶାଗ ଫାଗ ଆଉ କିଛି ନାହିଁ। ତ ସାଙ୍ଗମାନେ, ମୁଁ ଘରକୁ ଯାଇ କଥା ହେଉଛି। क्या?
मैं तुम्हारी हेल्प करा बोल रही हूँ।
अच्छा, तुमने मेरी हेल्प करी।
हाँ।
ओ, ये साग पकड़ के ले आई ना घर में?
हाँ।
अच्छा। हाँ, वही रख दो, वही रख दो। चलो।
है फुई फुई ना फुई।
ये क्या है?
ये
ये क्या है?
बैगन।
क्या?
बैगन।
ये क्या है?
फुई।
वही सब्जी बनाऊंगी, खाओगे?
हाँ।
Okay, bye जी। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ନ୍ୟୁ ରେସିପି ଦେଖାଉଛି। ତ ସାଙ୍ଗମାନେ, ଏଇଟା ହେଉଛି କିଛି ଆଳୁ, ମାନେ କିଛି ଖରାପ ହେଇଯାଇଥିଲା ଆଳୁ, ମାନେ ପଚା ଆଳୁ। ଆପଣମାନେ ଭାବୁଥିବେ ପଚା ଆଳୁର କି ରେସିପି। ଆପଣମାନେ ଯେଉଁମାନେ ଖାଇଥିବେ ତ ଜାଣିଥିବେ, ଯେଉଁମାନେ ନ ଖାଇଥିବେ ସେ ଜାଣିନଥିବେ। ତ ସାଙ୍ଗମାନେ, ପଚା ଆଳୁ ମାନେ ପଚା ଆଳୁର ପୁରା ପଚି ଯାଇଥିବା ଅଂଶଟା ନୁହେଁ, ଯେଉଁଟା ପଚା ଆଳୁର ଅଧା ଭଲ ଥାଏ, ଅଧା ଖରାପ ଥାଏ। ତ ସେଇ ଯେଉଁ ଭଲ ଅଂଶଟା, ସେଇ ଭଲ ଅଂଶଟାକୁ ମୁଁ ଭଲ ଭାବେ ପରିଷ୍କାର କରିକି ଧୋଇ ଦେଇକି ତା ଦେହରେ କିଛି ଅରୁଆ ଚାଉଳ ଆଉ କିଛି ଜିରା, କିଛି କଟା ପିଆଜ, ଲଙ୍କା, ସବୁ ରସୁଣ ସବୁ ଆ ଦେହରେ ପେଷ୍ଟ କରିଦେଇଛି। ଆଉ ସାଙ୍ଗମାନେ, ଏକୁ ବରା ବନେଇବି, ବହୁତ ଟେଷ୍ଟି ଲାଗେ, ଆପଣମାନେ କେବେ କରିକି ଖାଇବେ। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଜିରା ଆଉ ରସୁଣ, ଏଇ ଦୁଇଟା ନିହାତି ଭାବେ ପକାଇବେ। ପଚା ଆଳୁର ଟେଷ୍ଟ ବରା ବହୁତ ଭଲ ଲାଗିବ। ସାଙ୍ଗମାନେ, ମୁଁ ଆ ଦେହରେ ଆଉ ଗୋଟେ ଅଲଗା ଜିନିଷ ଏଡ଼୍ କରୁଛି, ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, କିଛି ନଡ଼ିଆକୁ କୋରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ତ ପୂର୍ବରୁ ଆ ସହିତ ଅରୁଆ ଚାଉଳ ମିଶାଇ ଦେଇଛି, ତ ସେଥିପାଇଁ ଅରୁଆ ଚାଉଳରେ ହିଁ କରିବେ ଯଦି କରିବେ ତ କେବେ ଉଷୁନା ଚାଉଳ ନା ସରି ବେସନରେ କରିବେ ନାହିଁ, କାରଣ ବେସନଟା ଭଲ ଲାଗିବନି। କାରଣ ଯେହେତୁ ଆଳୁଟା ଆମର ଖରାପ ହେଇଯାଇଥାଏ, ତ ତା'ର ଯେଉଁ ବାସ୍ନାଟା ଅରୁଆ ଚାଉଳ ହିଁ ଅବଜର୍ଭ କରିପାରିବ। ତ ସେଥିପାଇଁ ଅରୁଆ ଚାଉଳରେ ହିଁ କରିବେ, ବହୁତ ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ତ ଆପଣମାନେ କରିକି କେବେ ଖାଇକି ଦେଖିବା। ଯେଉଁମାନେ ବି ଖାଇଥିବେ ଏମିତି କରିକି, ନିହାତି କମେଣ୍ଟରେ ଜଣେଇବେ। ମୁଁ ଆ ଦେହରେ ଆଉ କିଛି, ଯେହେତୁ ପଛରେ ମୁଁ ନଡ଼ିଆ କୋରାକୁ ମିଶେଇଲି, ତ ସେଥିପାଇଁ ମୁଁ ଆ ଦେହରେ ଆଉ କିଛି ପିଆଜ ଏଡ଼୍ କରିଦେଉଛି।
वो मुझे खाने।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବରା କରିକି ଦେଖେଇବି। ଆଉ ସାଙ୍ଗମାନେ, ଆଉ ଗୋଟେ ତରକାରୀ ତ ମୁଁ କରିସାରିଲିଣି କାଟିକି। ଆଜି କରିଛି ପୋଇନାଡ଼ି, ଆଳୁ, ବାଇଗଣ, ବଡ଼ି, ସୋରିଷ ଆଉ ଜିରା ବାଟଣ ଦେଇକି କରିଛି। ବହୁତ ବଢ଼ିଆ ଲାଗେ ମୋତେ ଖାଇବା ପାଇଁ। ମୁଁ ତାକୁ ସେ ତରକାରୀ ବହୁତ କମ୍ ସମୟ କରେ। ଆପଣମାନଙ୍କୁ ବରା କରିକି ଦେଖାଉଛି କେମିତି ଲାଗିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ତାୱାରେ, ମାନେ ବେଶୀ କରି ତାୱାରେ ହିଁ କରିବେ ଏଇ ବରାଟା, ବହୁତ ଭଲ ଲାଗିବ। କାରଣ ମୁଁ ଟିକେ ମାନେ ଅଳ୍ପ ତେଲରେ କରୁଛି ଏଇଥିପାଇଁ, ଯେହେତୁ ଆମର ଏଇଟାରେ ନଡ଼ିଆ ଦିଆହେଇଛି, ତେଲ ନ ପଡ଼ିଲେ ବି ଚଳିବ। କିନ୍ତୁ ମୁଁ ଏଇଠି ଅଳ୍ପ ତେଲ ଦେଇଛି, କାରଣ ନଡ଼ିଆରେ ବି ଆମର ତେଲ ଥାଏ ନା, ସେଥିପାଇଁ ମୁଁ ଏଠି କମ୍ ତେଲ ଦେଇଛି। ସାଙ୍ଗମାନେ, ମୋର ଟିକେ ପ୍ରଥମ ମୁଁ ଯେଉଁ ଅରୁଆ ଚାଉଳଟା ଆଳୁ ସହିତ ବାଟିଥିଲି, ତ ସେଇ ଆଳୁ ସେଇ ଅରୁଆ ଚାଉଳ ଟିକେ କମି ଯାଇଥିଲା। ତ ସେଥିପାଇଁ ମୁଁ ଟିକେ ନଡ଼ିଆ ଯେଉଁ ପଛରେ ଏଡ଼୍ କଲି, ତ ସେଥିପାଇଁ ଟିକେ ମାନେ ଭାଙ୍ଗି ଯାଉଛି। ନହେଲେ ଆଉ ଟିକେ ଅରୁଆ ଚାଉଳ ତା କ୍ୱାଣ୍ଟିଟି ଅନୁସାରେ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ତ ସେଥିପାଇଁ ସାଙ୍ଗମାନେ ଟିକେ ଭାଙ୍ଗୁଥିଲା। ଏବେ ଠିକ୍ଠାକ୍ ଅଛି, କିଛି ବେଶୀ ଭାଙ୍ଗୁନି, ଠିକ୍ଠାକ୍ ଚଳିବ। ତ ଦେଖନ୍ତୁ, ଏକୁ କମ୍ ତେଲରେ ବି ଆମେ କରିପାରିବା, ବହୁତ ଟେଷ୍ଟି ଲାଗେ। ଆପଣମାନେ କରିକି ଦିନେ ଖାଇବେ ଆଉ ନିହାତି ମୋତେ କହିବେ।
ଠକ୍ ଠକ୍ କରିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗେଲୁଟା ଏତେ ସ୍ୱାର୍ଥପର, ମାନେ ଏଠି ଆମେ ସମସ୍ତଙ୍କ ପାଇଁ କହିଲେ ଟିକେ ବାଡ଼ ଖାଇବା। ମା ଲୋ, କି ପବନ ଦଉଛି, ଖୋଲି ଯାଉଛି କବାଟ। ହେ, ଧୂଳି ସବୁ ଇ ବାପରେ, ଭଗବାନ ଭଗବାନ, କି ପବନ! କୋଉଠୁ ସବୁ ଛିନ୍ନ ବିଚ୍ଛିନ୍ନ କରିଦଉଛି, ଲୁଗାପଟା ଉଡ଼େଇ ନେଲାଣି କୁଆଡ଼େ, ଏତେ ଜୋର ପବନ ହଉଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମ ପାଇଁ ବାଢିଲା ନାହିଁ।
ସମସ୍ତଙ୍କ ପାଇଁ ମୁଁ ରୋଷେଇ କଲି। ମୁଁ ତାକୁ କହିଲି ଗେଲୁ ବାଡ଼, ସମସ୍ତେ ଖାଇବା। କିନ୍ତୁ ଦେଖନ୍ତୁ, ଏକିଟିଆ ବସିକି ଖାଇଲା, କିନ୍ତୁ ବାଢ଼ିଲାନି। ବରା ଆଉ ତରକାରୀ, ଭାତ।
ବରାରେ ପଞ୍ଜା।
ରୁହନ୍ତୁ ସାଙ୍ଗମାନେ, ମୁଁ କଣ ଭୁଲ କଲି? ମୁଁ କହିଲି ଗୋଟିଏ ଥାଳିରେ ବାଢିଲେ ସମସ୍ତେ ମିଶିକି ଖାଇବେ, ତୁ କହିଲି
ଏଡ଼ିଟେ ଥାଳିରେ ବାଢ଼ିଛୁ, ସମସ୍ତେ ମିଶି ଖାଇବା। ସ୍ୱାର୍ଥପର, ସେଲଫିସ୍।
ସାଙ୍ଗମାନେ, ଇଏ
ସାଙ୍ଗମାନେ, ସାଙ୍ଗମାନେ କଣ?
ସାଙ୍ଗମାନେ, ଇଏ ସ୍ୱାର୍ଥପର, ସେଲଫିସ୍ ସାଙ୍ଗ, ୟାର ସେ ପାପ ମିଳିଲା। ଇଏ ପୁରା ଚାକେ ଟିକେ ମାରି ହେଇକି ପୁରା ଛୋଟ।
ଫ୍ରେଣ୍ଡସ୍, ଆମେ ଟିକେ ୱେଟ୍ କରିଛୁ। ଇଏ ତ ତାର କାହାକୁ ୱେଟ୍ କଲାନି, ତାର ନିଜେ ଖାଇଲା। ଆମେ ଟିକେ ୱେଟ୍ କରିଛୁ, ମାନେ ୟାଙ୍କର ବାବୁଙ୍କର ବାପା ଆସିଲେ ଆମେ ସମସ୍ତେ ସାଙ୍ଗରେ ଖାଇବୁ।
ତୁ ମୋ ବାପା।
କହୁଛି ତୁ କ'ଣ ମୋ ବାପା ସାଙ୍ଗରେ ଖାଇବୁ? ତୁ ବାପା ସାଙ୍ଗରେ ଖାଇବୁ, ମୁଁ ଅଲଗା ଖାଇବି।
ବାପା ତ ଖାଲି ଫୁଟି ଅଛି ନା, ତୁ ଖାଲି ସତରେ। ମୁଁ ଖାଇବି ବାପା, ତୁ କଣ କରିବୁ? ମା ବାପା, ମୋ ବାପା।
ତୋ ବାପା ଏକା ନା କଣ? ଆମ
ଦେଖନ୍ତୁ ଝଗଡ଼ା କେମିତି, ଝିଅମାନଙ୍କର ବାପା ପାଇଁ କି ଝଗଡ଼ା।